ପ୍ରକାଶ ପାଇଲା ସିବିଏସଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ ହୋଇଛନ୍ତି। ଅପରାହ୍ନ 2ଟାରେ ଆସିଥିଲା ଦଶମ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ସିବିଏସଇ ଅଫିସିଆଲ ୱେବସାଇଟ୍ ପରୀକ୍ଷାରେ ସୂଚନା ଫଳ ପାଇଥିଲେ। ଚଳିତ ବର୍ଷ ସାରା ଦେଶରୁ 21,16,290 ଜଣ ପରୀକ୍ଷାର୍ଥୀ ଦଶମ ପରୀକ୍ଷା ଦେଇଥିଲେ। ସେହିପରି ଦ୍ୱାଦଶରେ 14,35,366 ଜଣ ପରୀକ୍ଷା ଦେଇଥିଲେ। cbse.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। 13,30,662 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ପରୀକ୍ଷା ଦେଇଥିଲେ 14,35,366 ଜଣ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 3.29% ଅଧିକ ରହିଛି। 94.54% ଛାତ୍ରୀ ଏବଂ 91.25% ଛାତ୍ର ପାସ୍ କରିଛନ୍ତି। ଭୁବନେଶ୍ୱରରେ ପାସ୍ ହାର 90.37% ରହିଛି। 16ଟି ଡିଭିଜନରୁ 13 ନମ୍ବର ସ୍ଥାନରେ ଭୁବନେଶ୍ୱର ରହିଛି। ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 98.83% ଏବଂ ଗତବର୍ଷ ତୁଳନାରେ ଚଳିତ ଥର ପାସ୍ ହାର କମ୍ ରହିଛି।